ରାଜା।
କିଏ କିଏ ତୁମେ?
ରାଜା।
ଦେବୀ ପରି ମନେ ହୁଅ, କିଏ ତୁମେ?
ରାଜା, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ତୁମେ ଆସିଛ ମା, ତୁମେ ଆସିଛ। ଏ ଘେନା କରନ୍ତୁ ମା, ଏ ଘେନା କରନ୍ତୁ ଆମର ବିନମ୍ର ପ୍ରଣତି, ଘେନା କରନ୍ତୁ ଆମର ବିନମ୍ର ପ୍ରଣତି। ଆରେ ଆସ ମା, ଆସ।
କୀର୍ତ୍ତି ଅର୍ଜନ କର ଏ ବିଶ୍ୱ ଦରବାରେ। ହଁ ରାଜା, ଏ ବିଶ୍ୱ ଦରବାରେ।
ରାଜା।
ତୁମେ ପୁଣି କିଏ?
ମୁଁ ହେଉଛି ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କ ପତ୍ନୀ ସତୀ ସାବିତ୍ରୀ।
ତୁମେ ଆସିଛ ମା, ତୁମେ ଆସିଛ। ଏ ପଦ୍ମା, ଏ ଦେଖୁଛ, ମାତା ସାବିତ୍ରୀ ଆମ ସମ୍ମୁଖରେ ଉଭା। ଏ ଆସ ପଦ୍ମା, ଘେନା କରନ୍ତୁ ମାତା, ଘେନା କରନ୍ତୁ ଆମର ବିନମ୍ର ପ୍ରଣତି, ଘେନା କରନ୍ତୁ, ଘେନା କରନ୍ତୁ।
ଯଶସ୍ୱୀ ଭବ ରାଜା।
ଧନ୍ୟ ଧନ୍ୟ ହୋଇଯାଇଛି ଆଜି ଏ ହତଭାଗା ରାଜାର ଜୀବନ।
ରାଜା।
ଧନ୍ୟ ହୋଇଛି ଆଜି ମୋର ନେତ୍ର, ଧନ୍ୟ ହୋଇଯାଇଛି ଆଜି ମୋର ଏ ହସ୍ତିନା ନଗର।
ରାଜା।
ଏଇ ଦେଖ ପଦ୍ମା, ମାତା ସାବିତ୍ରୀ ଏବଂ ମାତା ମହାଲକ୍ଷ୍ମୀ ଆଜି ଆମ ସମ୍ମୁଖରେ ଉଭା। ହଁ, ଆଜି ଆମ ସମ୍ମୁଖରେ ଉଭା। କିନ୍ତୁ ମାତା, ଆଜି ହଠାତ୍ ବେନି ମାତା ମୋହର ନିକଟେ ଆସିବାର ଅଭିପ୍ରାୟ?
ରାଜା। ରାଜା।
ମାତା।
ଆମେ ଦୁହେଁ ଆସିଛୁ ବିଚାର ନିମନ୍ତେ। ଶୁଣିଛୁ ତୁ ଏକ ବିଚାରକ ବୋଲି।
ମା।
ରାଜା।
ମା।
କହ ରାଜା, ଆମ୍ଭ ମଧ୍ୟରୁ କିଏ ବଡ଼ ଅଟେ ଆଉ କିଏ ସେ ସାନ? କହ ରାଜା।
ହଁ ରାଜା, କହ, ଆମ୍ଭ ମଧ୍ୟେ କିଏ ଅଟେ ବଡ଼, କିଏ ଅଟେ ସାନ?
କି କଥା କହୁଛନ୍ତି ମାତା?
ରାଜା।
ତୁମ ବେନି ମାତାଙ୍କର ବିଚାର ଦେବା ପାଇଁ ଏ ଅଧମଟା ଅଯୋଗ୍ୟ ମା, ଏ ଅଧମଟା ଅଯୋଗ୍ୟ।
ରାଜା।
କିନ୍ତୁ ମାତା, ଆଜି ବଡ଼ ଭାଗ୍ୟ ମୋର ଯେ ଆଜି ତୁମ ବେନି ମାତାଙ୍କର ପାଇଛି ଦର୍ଶନ।
ରାଜା।
ହଁ ମାତା, ତୁମ ବେନି ମାତାଙ୍କର ଆଜି ପାଇଛି ଦର୍ଶନ। ଧନ୍ୟ ଧନ୍ୟ ମା, ମୋ ଜନନୀ, ପାଇଛି ବେନି ମାତାଙ୍କ ଦର୍ଶନ ମା, ଧନ୍ୟ ହେଲା ମୋହର ଜୀବନ। ଧନ୍ୟ ଧନ୍ୟ ମା ମୋ ଜନନୀ, ପାଇଛି ବେନି ମାତାଙ୍କ ଦର୍ଶନ ମା, ଧନ୍ୟ ହେଲା ମୋହର ଜୀବନ। ତୁମ ପାଦ ଆରାଧନା, ତୁମ ପାଦ ଆରାଧନା, ତୁମ ପାଦ ଆରାଧନା, ତୁମ ପାଦ ଆରାଧନା ସେ ବିଧି ବିଧାନ, ଧନ୍ୟ ହୋଇଛି ମୋର ଜୀବନ ମା, ପାଇଛି ବେନି ମାତାଙ୍କ ଦର୍ଶନ। କି ଦେଇ ପୂଜିବି, କି ବା ଅଛି ମୋର।
କିଛି ଅଛି ସବୁ ତ ତୁମର। କି ଦେଇ ପୂଜିବି, କି ବାଛି ମୋର, ଯାହା କିଛି ଅଛି ସବୁ ତ ତୁମର। ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଭାସେ ଆର୍ତ୍ତତ୍ରାଣ। ଧନ୍ୟ ହୋଇଛି ମୋର ଜୀବନ।
ନାଇଁ ରାଜା, ଆଜି ଦେବୁ ଲକ୍ଷ୍ମୀ ଆଉ ସାବିତ୍ରୀର ଉଚିତ ବିଚାର। ହଁ ରାଜା, ତୁ ଆଜି ଦେବୁ ଲକ୍ଷ୍ମୀ ଆଉ ସାବିତ୍ରୀର ଉଚିତ ବିଚାର। ରାଜା।
ନାଇଁ ମାତା।
ଆରେ ଆମ୍ଭ ମଧ୍ୟ ବଡ଼ ସାନ ବାଛିଣ କହିବ। ଆମ୍ଭ ମଧ୍ୟ ବଡ଼ ସାନ ବାଛିଣ କହିବ। ପକ୍ଷପାତ ନ କରିଣ ବିଚାର ତୁ ଦେବୁ, ହେବ ସନ୍ତ ସମାନର, ହେବ ସନ୍ତ ସମାନର, କପଟ ନ କରିବୁ ଅନ୍ତରରେ।
ଭୟ ନ କରିଣ ରାଜା, ଦିଅ ତୁ ବିଚାର। ଭୟ ନ କରିଣ ରାଜା, ଦିଅ ତୁ ବିଚାର। କିଏ ବଡ଼ କିଏ ସାନ ଅଟେ ବିଶ୍ୱର, ତାର ଦେବୁ ତୁ ଉତ୍ତର, ତାର ଦେବୁ ତୁ ଉତ୍ତର। ଲକ୍ଷ୍ମୀ ସାବିତ୍ରୀ ମଧୁ ନିଜର ରେ।
ସାଗର ନନ୍ଦିନୀ ଧନ ଦାତ୍ରୀ ମୁଖ ବଳେ। ସାଗର ନନ୍ଦିନୀ ଧନ ଦାତ୍ରୀ ମୁଖ ବଳେ। ମତେ ନୀଚ କଲେ ନୀଚେ ବୁଡ଼ାଇବି ଭେଳା, କାଳ ପୁରି ଯିବ ତୋରା, କାଳ ପୁରି ଯିବ ତୋରା, ବିଚାରରେ ମତେ ବଡ଼ କରରେ।
ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ। ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ। କପାଳର ଲେଖା କମଲି ଥାଇପାରେ, ନିଏ କର୍ମର କଷଣ, ନିଏ କର୍ମର କଷଣ, ବଢ଼ିଯାଏ ଆୟୁ ନାନା ଜ୍ଞାନରେ।
ଜଗତନାଥଙ୍କୁ ଭିକ୍ଷା ମଗାଇଲି ମୁଠି। ଜଗତନାଥଙ୍କୁ ଭିକ୍ଷା ମଗାଇଲି ମୁଠି। ବଡ଼ ଦେଉଳ ରତନ ଆଣିଲି ଛଡ଼ାଇ, ସେହି କଥା ଭାବରେ, ସେହି କଥା ଭାବରେ, ଭାସେ ଆର୍ତ୍ତ ଅନ୍ତରରେ ଭାବରେ।
ତୁମେ ବେନି ମାତା ସେପରି କୁହ ନାହିଁ ମାତା। ନାଇଁ, କାହାକୁ ସାନ କରୁଛ ଏଠାରେ? ସହିବାକୁ ଚାହେଁନି ମୁଁ ମୋର ଯନ୍ତ୍ରଣା। ନା, ମୁଁ ପାରିବିନି ମାତା।
ନାଇଁ ରାଜା, ତୁ ଆଜି ଦେବୁ ଲକ୍ଷ୍ମୀ ଆଉ ସାବିତ୍ରୀର ଉଚିତ ବିଚାର। ହଁ ରାଜା, କହ, ମତେ ଥରେ ସାବିତ୍ରୀ ଠାରୁ ବଡ଼ ବୋଲି କହ ରାଜା।
ମାତା, ନାଇଁ।
ମତେ ଥରେ ବଡ଼ ବୋଲି କହ ରାଜା।
ନାଇଁ ରାଜା, ମତେ ଥରେ ବଡ଼ ବୋଲି କହ ରାଜା।
ମତେ ଥରେ ବଡ଼ ବୋଲି କହ ରାଜା।
ମତେ ଥରେ ବଡ଼ ବୋଲି କହ ରାଜା।
ମୁଁ ପାରିବିନି ମାତା।
କିନ୍ତୁ ମୁଁ ପାରିବି। ମୁଁ ପାରିବି ସ୍ୱାମୀ।
କିପରି?
ମୁଁ ପାରିବି ମାତା।
ରାଣୀ।
ମୁଁ ଯାହା ମାଗିବି ମତେ ଯିଏ ଦେଇପାରିବ, ସିଏ ହିଁ ମାତା, ସିଏ ହିଁ ହେବ ଏ ଦୁନିଆ ଦାଣ୍ଡରେ ବଡ଼।
ରାଣୀ, ମତେ ମାଗ ରାଣୀ, ମୁଁ ତତେ ଦେବି ଇନ୍ଦ୍ର ଐଶ୍ୱର୍ଯ୍ୟ, ମୁଁ ତତେ ଦେବି ଧନମାନ ଯଶ। ମତେ ମାଗ ରାଣୀ, ମତେ ମାଗ।
ଲୋଡ଼ା ନାହିଁ ମା, ଲୋଡ଼ା ନାହିଁ ମୋର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ରାଣୀ।
ଯିଏ ଦେଇପାରିବ ମୋ କୋଳରେ ସନ୍ତାନ, ସିଏ ହିଁ ମାତା, ସିଏ ହିଁ ହବ ଏ ବିଶ୍ୱ ଦରବାରେ ବଡ଼।
ନାଇଁ ରାଣୀ, ସଂସାର ମଧ୍ୟରେ କେହି ଜଣେ ନାହିଁ ଯିଏ କାଟିଦେବ ତୁମ ଲଲାଟର ଲେଖା। କେହି ଦେଇପାରିବେ ନାହିଁ ତ ସ୍ୱର୍ଣ୍ଣ କଳାରେ ନନ୍ଦନ। ହଁ ରାଣୀ, ତ ସ୍ୱର୍ଣ୍ଣ କଳାରେ ନନ୍ଦନ।
କିନ୍ତୁ ମୁଁ ଲିଭେଇ ଦେବି ରାଜା ଲଲାଟର ଲେଖା।
ତୁ କଣ କହିଲୁ ସାବିତ୍ରୀ? ତୁ ଲିଭାଇ ଦେବୁ ରାଜା ଲଲାଟର ଲେଖାକୁ?
ହଁ। ମୁଁ ଲିଭେଇ ଦେବି ରାଜା ଲଲାଟର ହଁ, ନିଶ୍ଚୟ ଦେବି ଶୂନ୍ୟ କୋଳରେ ନନ୍ଦନ।
ତୁ ରାଣୀ ନନ୍ଦନ?
କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜେ।
ସାବିତ୍ରୀ!
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ।
ସାବିତ୍ରୀ!
ଅକାଳେ ନିୟମ ନାସ୍ତି।
ଧନ୍ୟ ଧନ୍ୟ ତୁମେ ମାତା ସାବିତ୍ରୀ। ତୁମେ ଯଦି ଦେଇପାରିବ ମୋ କୋଳରେ ସନ୍ତାନ, ତେବେ ତୁମେ ହିଁ ମାତା, ତୁମେ ହିଁ ହେବ ଏ ଦୁନିଆ ଦାଣ୍ଡରେ ବଡ଼।
ହଁ ମାତା, ତୁମେ ହିଁ ବଡ଼ ହେବ ଏହି ବିଶ୍ୱ ଦରବାରେ। ହଁ, ତୁମେ ହିଁ ବଡ଼ ହେବ ଏହି ବିଶ୍ୱ ଦରବାରେ।
ନାଇଁ, ଏ ରାଜା ବୀର ବହୁ ଆସିଥିଲି, ବହୁ ଆଶା ନେଇ ପାଇବି ବୋଲି ଉତ୍ତମ ବିଚାର, କିନ୍ତୁ ତୁ ମତେ ସାବିତ୍ରୀ ଠାରୁ ନୀଚ କରିଦେଲୁ ନା? ମନେ ରଖ ଯା, ମନେ ରଖ, ତୁ ଦେଇଥିବା ଅପମାନ ନେବି ମୁଁ ଚରମ ପ୍ରତିଶୋଧ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସୁନାର ସଂସାର, ଛାର ଖାର କରିଦେବି, ଛାର ଖାର କରିଦେବି ତୋର ଇନ୍ଦ୍ରର ଐଶ୍ୱର୍ଯ୍ୟ।
ଠିଆ ହୁଅ ଚାଣ୍ଡାଳି ଟେରି। ତୁ ଚାହିଁଲେ ମଧ୍ୟ କିଛି କରିପାରିବୁ ନାହିଁ ମୋ ପୁତ୍ରର।
ଭାଙ୍ଗିଦେବି ତାର ତୋର କରତ ଅପେକ୍ଷା। ମନେ ରଖ ସାବିତ୍ରୀ, ତୁ ଦେଇଥିବା ଅପମାନ ନେବି ମୁଁ ଚରମ ପ୍ରତିଶୋଧ। ତୋ ମଧ୍ୟ ମନେ ରଖ ରାଜା, ତୁ ଦେଇଥିବା ଅପମାନ ନେବି ମୁଁ ଚରମ ପ୍ରତିଶୋଧ। ଛାର ଖାର କରିଦେବି, ଛାର ଖାର କରିଦେବି ତୋର ଇନ୍ଦ୍ର ଐଶ୍ୱର୍ଯ୍ୟ। ତାପରେ ଯାଇ ତୁମେ ମାନେ ଜାଣିବ ଏ ମହାଲକ୍ଷ୍ମୀର ଶକ୍ତି କେତେ। ସବୁ ପରେ ସବୁ ପରେ ତୁମେ ମାନେ ଗୋଟିଏ କଥା ମନେ ରଖିଥିବ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠର ପଟରାଣୀ ମହାଲକ୍ଷ୍ମୀ ପଦ୍ମା ଲୟା।
ନାଇଁ ମାତା, ନାଇଁ।
ପୁତ୍ର, କିଛି ଭୟ କର ନାହିଁ ପୁତ୍ର।
ମାତା।
ଏ ସାବିତ୍ରୀ ଥିଲା ଯାଏ କମଳା ତକେ ସ୍ପର୍ଶ କରିପାରିବ ନାହିଁ। କରୁଅଛି ତ୍ରିବାର ଶପଥ, ନିଶ୍ଚୟ ନିଶ୍ଚୟ ତୋ କୋଳରେ ଦେବୀ ନନ୍ଦନ, ଆଉ ଏ ସଂସାରରେ ହୋଇବି ମହାନ। କିନ୍ତୁ ତୁ ମଧ୍ୟ ମନେ ରଖ କମଳା, ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ, ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଏ ସ୍ୱାମୀ, ତୁମେ କଣ ଏ କଥାରେ ଖୁସି ନୁହଁ? କୁହ ସ୍ୱାମୀ, ତୁମେ କଣ ଏ କଥାରେ ଖୁସି ନୁହଁ?
ଆରେ କିପରି ଖୁସି ହେବି, କିପରି ଖୁସି ହେବି ପଦ୍ମା, କିପରି? ଆରେ ତୁମେ କଣ ଶୁଣିପାରିଲନି? ମାତା ମହାଲକ୍ଷ୍ମୀ ଦେଇଗଲେ ଶାପ୍ୟ। ନିଶ୍ଚୟ ନିଶ୍ଚୟ ପଦ୍ମା, ମାତା ମହାଲକ୍ଷ୍ମୀଙ୍କ ସାପେ ଧ୍ୱଂସ ହୋଇଯିବ ମୋର ହସ୍ତିନା ନଗର। ନିଶ୍ଚୟ ଛଡ଼ାଇ ନେବେ ଆମର ରାଜ୍ୟ ଧନ।
ସବୁ କିଛି ଚାଲିଯାଉ ସ୍ୱାମୀ, କଣ ହେବ ଆମର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ? କୋଳରେ ସନ୍ତାନଟିଏ ନାହିଁ ବୋଲି ପରା ସମସ୍ତେ ମତେ ନିସନ୍ତାନୀ କହି ଘୃଣା କରୁଛନ୍ତି। କେମିତି ସହିଥାନ୍ତି ମୁଁ ଏ ନିସନ୍ତାନୀର ଶବ୍ଦ? କୁହ ସ୍ୱାମୀ, କିପରି ସହିଥାନ୍ତି ମୁଁ ଏ ନିସନ୍ତାନୀର ଶବ୍ଦ?
ଆରେ ମୁଁ ବୁଝୁଛି ପଦ୍ମା, ବୁଝୁଛି। ଆରେ ବୁଝିପାରୁଛି ମୁଁ ତୁମ ଅନ୍ତର ବେଦନା, କିନ୍ତୁ ମୋର ଏତେ ବଡ଼ ରାଜ୍ୟ, ଧନ, ଐଶ୍ୱର୍ଯ୍ୟ
ସବୁ କିଛି ଚାଲିଯାଉ, କିଛି ବି ମୋର ଲୋଡ଼ା ନାହିଁ ସ୍ୱାମୀ। ଏ ରାଜ୍ୟ, ଧନ, ଐଶ୍ୱର୍ଯ୍ୟ ମୋର କିଛି ବି ଲୋଡ଼ା ନାହିଁ। ମୋର ମାତ୍ର କୋଳକୁ ସନ୍ତାନଟିଏ ପ୍ରୟୋଜନ। ଏଇ ସନ୍ତାନଟିଏ ପାଇବି ବୋଲି ପରା ମନରେ ଅନେକ ଆଶା ଆକାଂକ୍ଷା ରଖିଛି। କିପରି ଭାଙ୍ଗିଦେବି ମୁଁ ସେ ଆଶା ଆକାଂକ୍ଷାକୁ? ଏ ସ୍ୱାମୀ, ଆମ ଭାଗ୍ୟରେ ପରା ଏଇଆ ଲେଖା ଅଛି। ମାତା ସାବିତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନିଶ୍ଚୟ ପାଇବା, ଆମେ ନିଶ୍ଚୟ ଫେରି ପାଇବା ଆମ କୂଳକୁ କୁଳର ନନ୍ଦନ।
ସମୟ ହାତରେ ଭାଗ୍ୟର ଠିକଣା, କପାଳେ ହୋଇଛି ଲେଖା। କାଲି ରାଜା ରାଣୀ, ଆଜି ଭିକାରୁଣୀ, ଦୁନିଆ ଦାଣ୍ଡରେ ଏକା। ସମୟ ହାତରେ ଭାଗ୍ୟର ଠିକଣା, କପାଳେ ହୋଇଛି ଲେଖା। କାଲି ରାଜା ରାଣୀ, ଆଜି ଭିକାରୁଣୀ, ଦୁନିଆ ଦାଣ୍ଡରେ ଏକା। ବିଧିର ବିଧାନ କେ କରିବ, ବିଧିର ବିଧାନ କେ କରିବ, ସତ ହେଲା ସପନ। କୋଳକୁ ଫେରିବ କୁଳ ନନ୍ଦନ, କୋଳକୁ ଫେରିବ କୁଳ ନନ୍ଦନ, କୋଳକୁ ଫେରିବ କୁଳ ନନ୍ଦନ, କୋଳକୁ ଫେରିବ କୁଳ ନନ୍ଦନ।